ହ୍ୟାଲୋ, ହାଏ, ନମସ୍ତେ। ମାହିବି ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ମାହିବି ବ୍ଲଗ ଚ୍ୟାନେଲରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପର୍କିତ ଆଉ ଏକ ନୂଆ ସୂଚନା ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ। ନୀଳ ଆକାଶ ତଳେ ପାହାଡ଼ ଆଉ ପାହାଡ଼ ତଳେ ରହିଛି ଷ୍ଟେସନ। କେଉଁ ଷ୍ଟେସନ, ଆପଣମାନେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିବେ। ଏହି ଷ୍ଟେସନର କାମ ଆରମ୍ଭ ହୋଇଛି। ଆପଣ ଜାଣନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ବୌଦ୍ଧ ଜିଲ୍ଲାରେ କେତୋଟି ଷ୍ଟେସନ ରହିଛି, ସେଥିମଧ୍ୟରୁ କେତୋଟି ଷ୍ଟେସନ କାମ ସମ୍ପୂର୍ଣ୍ଣ ହୋଇସାରିଛି ଆଉ ବର୍ତ୍ତମାନ କେଉଁ ଷ୍ଟେସନ କାମ ଆଗେଇ ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ପାହାଡ଼ର ପାଦଦେଶରେ ରହିଛି ଷ୍ଟେସନ। ଅତି ସୁନ୍ଦର ପ୍ରକୃତି କୋଳରେ ରହିଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ଏହି ଷ୍ଟେସନ। ଏହି ଷ୍ଟେସନ କେଉଁଟା ଦେଖନ୍ତୁ। ଏହି ପାହାଡ଼ର ପାଦଦେଶରେ ରହିଛି ଷ୍ଟେସନଟି। ଷ୍ଟେସନ ହେଉଛି ବୌଦ୍ଧ ଜିଲ୍ଲାର ପ୍ରଥମ ଷ୍ଟେସନ, ଆଡ଼େନୀଗଡ଼ ରେଲୱେ ଷ୍ଟେସନ। ବର୍ତ୍ତମାନ କାମ ଚାଲିଛି, ଦେଖନ୍ତୁ। ଉଭୟ ପାର୍ଶ୍ୱ, ଷ୍ଟେସନର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ପାହାଡ଼ ରହିଛି। ପାହାଡ଼ ତଳେ ଷ୍ଟେସନ କାମ ଜାରି ରହିଛି। ପ୍ରକୃତିର ମନଲୋଭା ଦୃଶ୍ୟ। ଏଇଠି ହେବ ଆଡ଼େନୀଗଡ଼ ଷ୍ଟେସନ। ତଳର ଫାଉଣ୍ଡେସନ କାମ ସରିସାରିଛି। ବର୍ତ୍ତମାନ ଏଇଟା ଯେ ଇଟା ଯୋଡ଼େଇ ହେଇକି ଛାତ ପଡ଼ିବ। ଦୁଇ ମହଲା ବିଶିଷ୍ଟ ଏଇ ରେଲୱେ ଷ୍ଟେସନ ହେବ, ଆଡ଼େନୀଗଡ଼ ରେଲୱେ ଷ୍ଟେସନ। ଏଇ ଜାଗାରେ ହିଁ ଷ୍ଟେସନ ହେଉଛି, ଆଡ଼େନୀଗଡ଼ ରେଲୱେ ଷ୍ଟେସନ। ଦେଖନ୍ତୁ, ଅନ୍ୟପଟେ ପାହାଡ଼ ରହିଛି, ପାହାଡ଼ର ପାଦଦେଶର ଷ୍ଟେସନ ଆଉ ଏପଟେ ମଧ୍ୟ ପାହାଡ଼ ରହିଛି। ପାହାଡ଼ ମଝିରେ ରେଲୱେ ଷ୍ଟେସନ। ଆପଣ ଯେତେବେଳେ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ, ଏଇ ରାସ୍ତାରେ ଯେତେବେଳେ ଯାତ୍ରା କରିବେ, ଦୁଇ ପାର୍ଶ୍ୱରେ ପାହାଡ଼ ଦେଖିପାରିବେ। ଦେଖନ୍ତୁ, ଏଇଟା ପ୍ଲାଟଫର୍ମ ପାଇଁ କଂକ୍ରିଟ କରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଡ୍ରେନ୍ କାମ ମଧ୍ୟ ସରିଛି। ଏଠାରେ କୌଣସି ଏପର୍ଯ୍ୟନ୍ତ ଟ୍ରାକ୍ ପଡ଼ିନାହିଁ। ଦେଖୁଥିବେ ପାହାଡ଼, ପାହାଡ଼ ଭିତରୁ ଟ୍ରେନ୍ ବାହାରିବ। ପାହାଡ଼ର ପାଦଦେଶ ଦେଇକି ଟ୍ରେନ୍ ଯିବ। ଆଉ ଷ୍ଟେସନ ଦୃଶ୍ୟ ଦେଖନ୍ତୁ, କେତେ ମନଲୋଭା ସ୍ଥାନରେ ଆଡ଼େନଗଡ଼ ରେଲୱେ ଷ୍ଟେସନ ରହିଛି। ବୋଧହୁଏ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ଯେତିକି ସବୁ ଷ୍ଟେସନ ରହିଛି, ସବୁଠାରୁ ଏହି ଷ୍ଟେସନର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଆନନ୍ଦ ଦେବ। ଦେଖନ୍ତୁ, ଏଇଟା ହେଉଛି ଯେଉଁ ଜାଗା ମାଟି ଖୋଳା ହେଇଛି, ଏଠାରେ ଟ୍ରେନ୍ ରେଲୱେ ଟ୍ରାକ୍ ପଡ଼ିବ। ଅନ୍ୟ ପାର୍ଶ୍ୱରେ ଡ୍ରେନ୍ ହେଇଛି। ଏପଟେ ପାହାଡ଼ ଦେଖାହେଉଛି ଆଉ ଆଗରେ ମଧ୍ୟ ପାହାଡ଼ ଆଉ ଏପଟ ସାଇଡ଼ରେ ମଧ୍ୟ ପାହାଡ଼। ପାହାଡ଼ର ପାଦଦେଶ ରହିଛି ଆଡ଼େନଗଡ଼ ରେଲୱେ ଷ୍ଟେସନ। ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି ଆଡ଼େନଗଡ଼ ରେଲୱେ ଷ୍ଟେସନ। ଏହି ଷ୍ଟେସନର ଅନ୍ୟ ପାର୍ଶ୍ୱରେ ବିରାଟ ବଡ଼ ଡ୍ରେନ୍ ତିଆରି ହେଉଛି। ଯେଉଁ ରଡ଼୍ ଦେଖୁଛନ୍ତି ଛିଡ଼ା ହୋଇଛି, ସେ ରଡ଼୍ ସବୁ ଷ୍ଟେସନ ବିଲ୍ଡିଂ କାମ ପାଇଁ। ଏ ଷ୍ଟେସନ ବିଲ୍ଡିଂ ଯେତେବେଳେ ଠିଆ ହେବ, ଅନ୍ୟ ପାର୍ଶ୍ୱରେ ପାହାଡ଼ ଦେଖିବେ।
କେତେ ସୌନ୍ଦର୍ଯ୍ୟ ଲାଗିବ। କାମ ଜାରି ରଖିଛନ୍ତି ଠିକା ସଂସ୍ଥାର କର୍ମଚାରୀମାନେ। ଏଇଟା ପ୍ଲାଟଫର୍ମ ହେବ। ବୌଦ୍ଧ ଜିଲ୍ଲାକୁ ଯେତେବେଳେ ଏଣ୍ଟ୍ରି କରିବେ ଖୋର୍ଦ୍ଧା ପଟୁ, ଏଇଟା ବୌଦ୍ଧ ଜିଲ୍ଲାର ପ୍ରଥମ ଷ୍ଟେସନ। ପାହାଡ଼ର ପାଦ ଦେଶରେ ରହିଛି ଷ୍ଟେସନଟି। ଏଇଟା ପ୍ଲାଟଫର୍ମ ପାଇଁ କଂକ୍ରିଟକରଣ କାମ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ମଝିରେ ଟ୍ରାକ୍ ପଡ଼ିବ, ତିନୋଟି ଟ୍ରାକ୍ ପଡ଼ିବ ଷ୍ଟେସନରେ। ଏଇଟା ହେଉଛି ଷ୍ଟେସନ ବିଲ୍ଡିଂ କାମ ଜାରି ରହିଛି। ଫାଉଣ୍ଡେସନ ଲେବୁଲ କାମ ସରିଛି, ବର୍ତ୍ତମାନ ଇଟା ଯୋଡ଼ାଯିବ। ଦୁଇ ମହଲା ବିଶିଷ୍ଟ ଏହି ଷ୍ଟେସନ ରହିବ, ଆଡ଼େନୀଗଡ଼ ରେଲୱେ ଷ୍ଟେସନ। ଏହି ପାହାଡ଼ ତଳେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ରହିଛି। ଜାତୀୟ ରାଜପଥରୁ ଷ୍ଟେସନକୁ ଏହି ରାସ୍ତା ରହିଛି। ଭସା ବାଦଲ ତଳେ ପାହାଡ଼, ପାହାଡ଼ ତଳେ ରହିଛି ବୌଦ୍ଧ ଜିଲ୍ଲାର ପ୍ରଥମ ରେଲୱେ ଷ୍ଟେସନ, ଯେଉଁ ଷ୍ଟେସନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି। ସେହି ଷ୍ଟେସନର ନାଁ ହେଉଛି ଆଡ଼େନୀଗଡ଼ ରେଲୱେ ଷ୍ଟେସନ। ବର୍ତ୍ତମାନ କାମ ଆରମ୍ଭ ହୋଇଛି। ଆପଣ ଜାଣନ୍ତି, ବୌଦ୍ଧ ଜିଲ୍ଲାର ଯେତିକି ସବୁ ଷ୍ଟେସନ ସମସ୍ତ କାମ ସରିସାରିଛି। କେବଳ ଚାରିଛକ ରେଲୱେ ଷ୍ଟେସନ କାମ ଆଉ ଆଡ଼େନୀଗଡ଼ ରେଲୱେ ଷ୍ଟେସନ କାମ ଆରମ୍ଭ ହୋଇଛି। ଏଇ ଜାଗାରେ ହେବ ବୌଦ୍ଧ ଜିଲ୍ଲାର ଆଡ଼େନୀଗଡ଼ ରେଲୱେ ଷ୍ଟେସନ। ପ୍ରିୟ ଦର୍ଶକ ବନ୍ଧୁ, ଆଡ଼େନୀଗଡ଼ ରେଲୱେ ଷ୍ଟେସନ କେଉଁଠି ହେବ, କେତେ କାମ ଅଗ୍ରଗତି ହୋଇଛି, ସେ ସମ୍ପର୍କରେ ଆପଣମାନେ ଜାଣିବା ପାଇଁ କହିଥିଲେ। ଆପଣଙ୍କ ଅନୁରୋଧକୁ ରକ୍ଷା କରି ଫାଇନାଲି ଆମେ ଆଡ଼େନୀଗଡ଼ ରେଲୱେ ଷ୍ଟେସନ କାମ କେତେ ଅଗ୍ରଗତି ହୋଇଛି ସେ ବାବଦରେ ଆପଣଙ୍କୁ ଜଣାଇଲୁ। ଆଉ ଆଡ଼େନୀଗଡ଼ ରେଲୱେ ଷ୍ଟେସନ ଯେଉଁ ସ୍ଥାନରେ ହେଉଛି, ସେ ସ୍ଥାନର ଦୃଶ୍ୟ ମଧ୍ୟ ଦେଖେଇଲୁ ଆପଣଙ୍କୁ। ନିହାତି ଭାବେ ଏ ଦୃଶ୍ୟଟି ବହୁତ ଆନନ୍ଦ ଦେଉଥିବ, କାରଣ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତାରି କୋଳରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯାଇଛି। ଆଉ ସବୁଠାରୁ ସୌନ୍ଦର୍ଯ୍ୟ ପାହାଡ଼ ତଳେ ରହିଥିବା ଷ୍ଟେସନ ଆଡ଼େନୀଗଡ଼ ରେଲୱେ ଷ୍ଟେସନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଡ଼େନୀଗଡ଼ ରେଲୱେ ଷ୍ଟେସନର କାମ କେତେ ଅଗ୍ରଗତି ହୋଇଛି, କିଭଳି କାମ ଚାଲିଛି, କେଉଁ ଜାଗାରେ ହେଉଛି, ସେ ବାବଦରେ ଜାଣିଲେ। ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମର ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ,